ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଟାଙ୍ଗୀର ମା ରତ୍ନମାଳୀ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ଖାଉଟି ଅଧିକାର ସଂଗଠନର ସଭାପତି ସୋମନାଥ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ବିଡିଓ ରେଶମା ଟେଟେ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ପ୍ରବକ୍ତା ସରୋଜ କୁମାର ପାଇକରାୟ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ବରିଷ୍ଠ ଜଗନ୍ନାଥ ଗବେଷକ ଚନ୍ଦ୍ରଶେଖର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଂଘ ପକ୍ଷରୁ ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର ପ୍ରଶସ୍ତି ପତ୍ର ପଠନ କରିବା ପରେ ବର୍ଷିୟାନ ରାଜନେତା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ଶ୍ରୀଚନ୍ଦନଙ୍କୁ ଉତ୍ତରୀୟ ସହ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଥମେ ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏଇଟା ଆମର ଚତୁର୍ଥ ସ୍ତମ୍ଭ, ଆମେ ସବୁଠୁ ଷ୍ଟ୍ରଙ୍ଗ ଆଜିକା ଦିନରେ। ତ ଆମେ ଯେଉଁ ରାଇଟ୍ସ ଟୁ ସ୍ପିଚ୍, ସେଇ ସବୁବେଳେ ଆମେ ସେଇଟାକୁ ଫଲୋ କରିକି ନିଜ ଏଥିକ୍ସ, ନିଜ ଡିସିପ୍ଲିନରେ ଆମେ ଆଗକୁ ବଢ଼ିଯିବା। ଏତିକି ହିଁ ଆମେ ଆଜିକା ଦିନରେ ସମସ୍ତଙ୍କୁ କହିବୁ। ଯେତେ ଆମେ ଗୋଟେ ନିଜ ପ୍ରିନ୍ସିପଲ୍, ଏଥିକ୍ସ, ଏଇ ବହୁତ ବିଭିନ୍ନ ପ୍ରକାର ଶୁଣିବାକୁ ଆସୁଛି, ଆମ ଉପରେ କହୁଛନ୍ତି ଯେ ଏମିତି ସାମ୍ବାଦିକ ଗଲା, ଇଏ କଲେ, ସିଏ କଲେ ବୋଲେ, ସେ ଜିନିଷ ନୁହଁ। ଆମର ପ୍ରିନ୍ସିପଲ୍, ଆମେ ଏଥିକ୍ସରେ ହିଁ ରହୁଛେ ଆଉ ସବୁବେଳେ ଆଗକୁ ବି ରହିବେ। ଏଇ ଦେଖନ୍ତୁ, ଆମେ ସରକାରକୁ ଏଇ ଜିନିଷ ବୁଝିବା ଦରକାର ଯେ ଆଜି ଚତୁର୍ଥ ସ୍ତମ୍ଭ ପ୍ରେସ୍ ଭାବରେ ଆଜି ଏତେ ବଡ଼ ତାଙ୍କର ଗୋଟେ ପିଲର, ଯଦି ତାଙ୍କ ସିକ୍ୟୁରିଟିଟା ସେମାନେ ନ ବୁଝିବେ, ତାହେଲେ ଆମକୁ ଟିକେ ପ୍ରୋଟେଷ୍ଟ ବି କରିବାକୁ ପଡ଼ିବ। ସେ ବାବଦରେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଯେତେ ପ୍ରେସ୍ ଅଛି, ସମସ୍ତେ ମିଶିକି ଆମକୁ ଏକଜୁଟ ହେବାକୁ ପଡ଼ିବ ନା। ସିଏ ସମସ୍ତେ ଛାଡ଼ି ଛାଡ଼ି ଆଜି ଇଏ ଜଣେ କହୁଛନ୍ତି ନାଇଁ, ଆମେ ଯେତେ ଜଣ ଅଛୁ, ମାନେ ଯଦି ଆମେ ଏଇଟା ଆଜି ନିଜର ଗୋଟେ କ୍ଲବ୍ ଆସୋସିଏସନ୍ କରିଛୁ, ମାନେ ସେଇ ଭାବରେ ଆମକୁ ବି ଏକଜୁଟ ହେଇକି ଭଏସଟାକୁ ରେଜ୍ କରିବାର ଅଛି ଯେ ଆମେ ଆଜି ଆମ ଜାଗାରେ ରାଇଟ୍ସଟା, ଆମର ହକ୍ଟା ଦରକାର।
ଆଉ ଏକ୍ସପେକ୍ଟ କରୁଛି କି ଆମର ଜର୍ଣ୍ଣାଲିଜିମଟା ଫ୍ରି ଆଣ୍ଡ ଫେୟାର ୱେରେ ହଉ ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସପୋର୍ଟ ବି ହେଲା ସେଇ ହିସାବରେ।
ଜଗନ୍ନାଥ। ପ୍ରେସ୍ ଦିବସରେ ସମସ୍ତ ପ୍ରେସ୍ କାର୍ଯ୍ୟ କରୁଥିବା ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଗୋଟିଏ ଜିନିଷ ଏଠି ଆମେ ଦେଖିବା, ଆମେ ଯଦି ଏକ ହେବା, ସମସ୍ତେ ସାମ୍ବାଦିକ ଭାଇମାନେ ଏକ, ଏଇ ଚିନ୍ତାଧାରା ଯଦି ରହିବ, କୌଣସି ରାଜନୈତିକ ଦଳ ଆମମାନଙ୍କୁ କ୍ରୀଡ଼ା ପୁତ୍ତଳିକା କରିପାରିବ ନାହିଁ। କାରଣ ସେଥିପାଇଁ ଆମେମାନେ ସ୍ୱତନ୍ତ୍ର ଭାବରେ ସତ୍ୟର ଉଦ୍ଘାଟନ କରିବା। ସତ୍ୟ ହିଁ ସର୍ବଶ୍ରେଷ୍ଠ। ସତ୍ୟମେବ ଜୟତେ। ଭାରତର ବାଣୀ ହେଉଛି ସତ୍ୟମେବ ଜୟତେ। ଆମେ ସତ୍ୟ ଅନୁସନ୍ଧାନ କରିବା ଏବଂ ସମସ୍ତ ପ୍ରେସ୍ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ କାର୍ଯ୍ୟକ୍ରମରେ ଆମେ ଆଗଭର ହେବା, ସମସ୍ତେ କାର୍ଯ୍ୟ କରିବା ଏଇଭଳି ଭାବରେ ଯେ ନିରପେକ୍ଷ ଭାବରେ। ଏଠି କାହାକୁ ଦେଖିବାନି, ଇଏ ମୋର, ଇଏ ତାର। ଦୁର୍ଭିକ୍ଷ, ବନ୍ୟା, ମହାମାରୀ ସମୟରେ ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛେ, ଆମେ ସବୁବେଳେ ସେମିତି ଆଗଭର ହେବା। ଆମେ ସୈନିକ ଭଳି କାର୍ଯ୍ୟ କରିବା। ଦେଶ ସେମାନେ ଜଗୁଛନ୍ତି ବାହାର ପଟୁ, ଆମେ ଭିତରେ ଜଗିବା। ଦେଶ ଭିତରେ ଆମେ ଯଦି ଜଗିବା, କୌଣସି ଅସୁବିଧା ସୃଷ୍ଟି ହୋଇପାରିବ ନାହିଁ। କୌଣସି ବିଭେଦ ଶକ୍ତି ଆମକୁ ଭିନ୍ନ ଭିନ୍ନ କରିପାରିବ ନାହିଁ। ଏକତା ହିଁ ବଳ। ସମସ୍ତ ସାମ୍ବାଦିକ ଭାଇମାନେ ଏକଜୁଟ ହେବା, ଆମେ ଏକ ଭାବରେ କାମ କରିବା। ଜୟ ଜଗନ୍ନାଥ।
ସର୍ବଶେଷରେ ଉପସଭାପତି ମନୋଜ କୁମାର ନାଇଡୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସଂଘର ଅନନ୍ତ ପ୍ରଧାନ, ରାମଚନ୍ଦ୍ର ପରିଡ଼ା, ଦୁର୍ଗାପ୍ରସାଦ ଦାସ, ରଜନୀକାନ୍ତ ମିଶ୍ର, ରାକେଶ ଜଗଦେବ, ଶଙ୍କର ବେହେରା, କମଳଲୋଚନ ପାଇକରାୟ, ଜୟନ୍ତ ସୁବୁଦ୍ଧି, ପ୍ରଦୀପ କୁମାର ସାହୁ, ସୁଶୀଲ କୁମାର ରଣା, ଯଦୁମଣି ବେହେରା, ଅଜୟ ସେଠୀ, ଅଶ୍ୱିନ କୁମାର ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ, ରାକେଶ ମହାନ୍ତି, ପ୍ରଶାନ୍ତ ବେହେରା, ହିମାଂଶୁ ଚମ୍ପତି, ବାଲୁକେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।